ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲୁଲୁ ଲୀନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖିପାରୁଥିବେ, ତ ମୁଁ ଆଜି ଗୋଟେ ଅନଲାଇନ୍ରୁ ଗୋଟେ ଅର୍ଡ଼ର କରିଥିଲି, ଗୋଟେ ଟିଭି ଅର୍ଡ଼ର କରିଥିଲି TCL ବ୍ରାଣ୍ଡର। ଏଇଟା I Falcon, ବହୁତ ହି ଭଲ ଅଛି। ତ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି, ତାର ପିକ୍ଚର କ୍ୱାଲିଟି କେମିତି ଆସୁଛି, ଆପଣମାନେ ଦେଖିପାରିବେ। ତ ଏଇଟା ଏବେ ଅନବକ୍ସିଂ ହେଉଛି, ଦେଖନ୍ତୁ।
ଏମ୍ଆଇଟା ଗୋଟେ ରେଡ଼ମି ନାଁରେ କରିଛି, ହେଲା। ରେଡ଼ମିଟା ଭଲ ପଡ଼ୁନି। ହଁ, ମୁଁ ସେଇଥିପାଇଁ ବା ଏଇଟା ହେଲା TCL ବ୍ରାଣ୍ଡଟା, ଏଇଟା ଭଲ ପଡ଼ୁଛି। ତମେ ଯଦି TCL ଲଗେଇଲେ ଫ୍ରିଜ୍ ଆର ଲଗେଇଲେ ନା ଟିଭି ଯୋଉ ଏସିଟା, ଏଇଟା TCL ର ବ୍ରାଣ୍ଡ ଭଲ କରୁଛି।
କିନ୍ତୁ ମୁଁ ଦେଖିଲି ଏମ୍ଆଇ ଆଉ ଡାଇୱା। ଡାଇଓ ଟିକେ ମସ୍ତ ପୁରା, ଏମ୍ଆଇ ଟୁ ଡାଇଓର ମସ୍ତ। ମୁଁ ଯେତେବେଳେ ସେଇ ଆନ୍ଦପୁର ପିଲାଟା ଡାଇୱା ଏମ୍ଆଇଟା
ମୋବାଇଲ, ଆଣ୍ଡ୍ରଏଡ ଇଏ ସେଟ୍ ଚାଲିବ।
ସବୁ ସବୁ।
ସେତେବେଳେ ସିଏ ସେଇ ଜିନିଷଟା ଆମକୁ ଇଏ କରେଇଥିଲେ। ସେଟା ମୁଁ ଛାଡ଼ିଲି, ଗତ ବର୍ଷ ଛାଡ଼ିଦେଲି। ପାରିବନି, କେତେ ଧାଇଁବ ତାର ପୁଣି ମାନେ ଗୋଟିଏ ପାଖରେ ପାଖରେ ନୁହେଁ ତାର ଆଜି ଏଠି ଗୋଟେ ତରୁଆ।
ଘରଟା କୋଉଠି କି? ତରୁଆ।
ଏଇଟା ଦେଖିପାରୁଥିବେ, ଏଇଟା 55 ଇଞ୍ଚର ଅଛି।
ତରୁଆ ଆମର ଅଛି ପାଖରେ।
I ଫାଲକନ୍ର ଏଇଟା ପ୍ରାଇସ୍ ରହୁଛି, MRP ତ ଅଛି, ବହୁତ ଅଛି, ଲକ୍ଷେ କେତେ ଅଛି। ତ 40,000 ଅଫର୍ରେ, ଅଫର୍ ପ୍ରାଇସ୍ ମିଳିଲା 40,000ରେ। ତ ଆଉ ଗୋଟେ ଘରେ ନଥିଲା, ଯେହେତୁ ଘର ହେଲା ପରେ ତ ଅଣା ହେଇନଥିଲା ତ।
ଖୋଳର ଗୋଟେ ବିଲ୍ଟା ଅଛି। ନାଇଁ ନାଇଁ, ସେ କରରେ ମରା ହେଇଛି, ଗୋଟେ ପେଷ୍ଟ କରାହେଇଛି ସାଇଡ଼ରେ, ସାଇଡ଼ରେ ପଦାର ସାଇଡ଼ରେ।
ଠିକ୍ ଅଛି ନା?
ହଁ।
ଆଁ?
ଏଇ ମାସର 12ଟା ହେଇଗଲା। ମତେ ନା ଖାଲି ହିରୋ ମାନେ ଆଣୁଛନ୍ତି। ଏଇଟା ଏଇ ସାମସଙ୍ଗର ଏଇଟା କେତେ ଅଛି ନା?
ଲକ୍ଷେ ଟଙ୍କା ପାଖେ ପଡ଼ିଯିବ, 80,000 ଉପରେ, 80-90 ହଜାର।
ସାମସଙ୍ଗର?
ହଁ, ବହୁତ ପଇସା।
ସୋନିର?
ସୋନିର ଆଉ ହାତ ମାରିଦେବୁ। ସାମସଙ୍ଗର ସୋନିଟା ହଉଛି ଅଧିକ ରେଟ୍।
ଏଇଟା ବା ଲକ୍ଷେ 6 ଅଛି ପ୍ରାଇସ୍ କହିନେ।
ହଁ।
ପ୍ରାଇସ୍ ଅଛି ନା, କଣ ରେଟ୍ ନବ?
ପ୍ରାଇସ୍ କଣ, ପ୍ରାଇସ୍ ମାରୁଛନ୍ତି ଦେଖିଲା।
ଆମ ସେଠି ପଦନା ଟୁଲୁ ସାହୁ ଚିହ୍ନିଥିବୁ।
ଭିତରେ, ଗାଁ ଭିତରେ।
ଦେଖନ୍ତୁ କେମିତି ହେଇଛି, ତ ଭ୍ୟୁ କେମିତି ଆସୁଛି ଦେଖନ୍ତୁ। ପ୍ୟାନେଲ୍ ପୁରା 4K panel ଅଛି, 4K LED ଅଛି। ତ 55 ଇଞ୍ଚ ବହୁତ ହି ଭଲ ଲାଗୁଛି ଦେଖନ୍ତୁ। ତ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି। ଅଲରେଡ଼ି ଏଇଟା ୱାଇଫାଇରେ ମୁଁ ମୋବାଇଲରୁ କନେକ୍ଟ କରିଛି।
ମେନ୍ ଆର ତ ହେଲା ପ୍ୟାନେଲଟା, ଆଉ ସେଇଟା ହେଲା ମେନ୍ ଯତ୍ନ କରିବା କଥା ନୁହେଁ। ସେଇଟା ହେଲା ଯଦି ଅସୁବିଧା ବହୁତ ହେଇଯିବ। ସେଇଟା ବହୁତ ଟଙ୍କା ହେଇଥିବ ନା ପ୍ୟାନେଲଟା।
ସେ କହୁଛି ପ୍ୟାନେଲଟା ଫଟେଇଦେଲା, ଅଛି ବା ଯାଇ ମୋ ପାଖରେ ଅଛି ଗାଡ଼ିରେ ବସ୍ତା।
ସୋ ଫାଇନାଲି ଦେଖିପାରୁଥିବେ, ଅଲରେଡ଼ି ଟିଭି ତ ଆସିଯାଇଛି। ତ ମୁଁ ଏବେ ଆମ ହିନ୍ଦୁ ପରମ୍ପରା ଅନୁସାରେ ମୁଁ ଆମ ଘରକୁ ଯାହା ବି ଆସେ ତ ମୁଁ ପୂଜା କରେ। ତ ଦେଖିପାରୁଥିବେ, ତ ମୁଁ ଏବେ ଟିଭି, ଆମର ନୂଆ ଟିଭିଟାକୁ ତ ଏବେ ପୂଜା କରୁଛି କେମିତି। ତ ଆପଣମାନେ ବି ଆପଣଙ୍କ ଘରକୁ ଯେକୌଣସି ନୂଆ ଜିନିଷ ଆଣୁଛନ୍ତି, ତ ତା'ର ପୂଜା କରିବା ଉଚିତ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ତ କହିପାରିବିନି। ତ ମୁଁ କିନ୍ତୁ ମୋର ଯେକୌଣସି ଜିନିଷ ବି ଆଣେ, ତ ମୁଁ ସବୁବେଳେ ପୂଜା କରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଫୁଲ ଚନ୍ଦନ ଦେଇ କେମିତି ପୂଜା କରୁଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଧୂପ, ଏବେ ଧୂପ ବି ଦେଉଛି। ତ ମୋର ଗୋଟେ ବିଶ୍ୱାସ କି ଯେହେତୁ ସେ ଏଇଟା ଗୋଟେ ବସ୍ତୁ ହେଲେ ବି, ତ ନୂଆ ଜିନିଷ ଯେହେତୁ ଘରକୁ ଆସିଛି, ତ ଭଲ ସେ କେମିତି ରହିବ, ତ ସେଥିପାଇଁ ମୁଁ ତାକୁ ପୂଜା କରେ। ଗୋଟେ ନୂଆ ଜିନିଷ ଯେମିତି ଆମେ ସାଇକେଲ ଗାଡ଼ି ଆଣିଲେ, କାର୍ ଫାର୍ ଆଣିଲେ ପୂଜା କରନ୍ତି, ତ ସେମିତି ଏଇଟା ବି ଗୋଟେ ନୂଆ ବସ୍ତୁ ଯେହେତୁ ଘରକୁ ଆସିଲା, ତ ବହୁତ କଷ୍ଟରେ, ତ ଆଗରୁ ତ ନଥିଲା ଏମିତି ଟିଭି। ତ ଆପଣମାନଙ୍କୁ କ'ଣ ଲାଗୁଛି, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ, ମୁଁ ଏଇଠି ଏବେ ପୂଜା କରୁଛି। ଫାଇନାଲି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ରେ ପ୍ରଥମେ ଆସିଯିବ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ।